Jay Jagannath friends, welcome back to my YouTube channel. ମୋ ନାଁ ହେଉଛି ଜୟ ଆଉ ଆଜି ଆମେ କରିବାକୁ ଆସୁଛୁ ଗୋଟେ ସ୍ପେଶାଲ ବାଇକ୍ର ରିଭ୍ୟୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର N160 Brooklyn black colour ଆଉ ଏଇଟା ଡୁଆଲ୍ ଚ୍ୟାନେଲ୍ ଏବିଏସ୍ରେ ଅଛି। ଆର ଅଲଗା ବି ଚାରିଟା କଲର୍ ଅଛି, ସେଇଟା ମୁଁ ଫଟୋ ପକାଇଦେବି। କିନ୍ତୁ ଫାଷ୍ଟ ମାନେ ମୁଁ ଗୋଟେ ସ୍ପେଶାଲ thanks ଦେବାକୁ ଚାହିଁବି ସୁଶ୍ରୀ ଅଟୋମୋଟିଭ୍ ଜଗତସିଂହପୁରକୁ, ଯିଏକି ମୋତେ ହେଲ୍ପ କରିଛି ଗାଡ଼ିଟାର ରିଭ୍ୟୁ ପାଇଁ। ଆଉ ସୋରୁମ୍ର ଡିଟେଲଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସିନେମାଟିକ୍ସ। ମୁଁ ତିନିଟା କ୍ୟାଟେଗୋରୀ ଡିଭାଇଡ୍ କରିଛି। First one is build quality, second one is the specification, third one is the rating. So let's start with build quality. Build quality start କରିବା ଫ୍ରଣ୍ଟରୁ। ଆପଣ ଦେଖିପାରୁଥିବେ ଯେଉଁ ହେଡ଼ଲାଇଟ୍ର ଯେଉଁ ଅପର କଭରିଂଟା, ଏଇଟା ପ୍ଲାଷ୍ଟିକ୍ର। ଏଇଟା ତ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ଆଉ ଏଇଟା ଯେଉଁ ଆପଣଙ୍କର ପାର୍କିଂ ଲ୍ୟାମ୍ପ ଯେଉଁ ଦୁଇଟା ଦେଇଛି, ସେଇଟା ତା ଉପରେ ବି ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର କଭରିଂ ଦେଇଛି। ଦେନ୍ ସାଇଡ଼୍କୁ ପଳେଇ ଆସିଲେ ଆପଣ ଦେଖିପାରୁଥିବେ, ଆପଣ ଏ ଯେଉଁ ସାଇଡ଼୍ର ଯେଉଁ ଟ୍ୟାଙ୍କର ଯେଉଁ ଫ୍ଲାପ୍ଟା, ଏଇଟା ଗୋଟେ ଫାଇବରର ଦେଇଛି। କିନ୍ତୁ ଆମର ଯେଉଁ ଅରିଜିନାଲ୍ ଟ୍ୟାଙ୍କଟା ଯେଉଁଟା, ସେଇଟା ଗୋଟେ ମେଟାଲର। ଆଉ ଏପଟ ସାଇଡ଼୍ରେ ଦେଖିବାକୁ ଗଲେ ଯେଉଁ ସାଇଡ଼୍ ଯେଉଁ ପ୍ୟାନେଲ୍, ଏଇଟା ବି ହାର୍ଡ଼ ଟାଇପ୍ର ପ୍ଲାଷ୍ଟିକ୍ର ଗୋଟେ ଦେଇଛି, ମାନେ ଟେକ୍ସଚର୍ ଟାଇପ୍ର ଗୋଟେ ଦେଇଛି ଏଥିରେ। ଆଉ ଏଥିରେ ଯେଉଁ N160 ଲେଖା ହେଇଛି, ସେଇଟା ବି ମଧ୍ୟ ଆମର ପ୍ଲାଷ୍ଟିକ୍ର ଦେଇଛି। ଆଉ ରିଅର୍ ସେକ୍ସନକୁ ବି ପଳେଇ ଆସିଲେ ଆପଣ ଦେଖିପାରୁଥିବେ, ହାର୍ଡ଼ ଟାଇପ୍ର ପ୍ଲାଷ୍ଟିକ୍ କଭରିଂ ଗୋଟେ ଟାୟାର ଉପରେ ଦିଆହେଇଛି। ଆଉ ଟେଲ୍ ସେକ୍ସନଟା ବି ଏଇଟା ପ୍ଲାଷ୍ଟିକ୍ର। ଦେନ୍ ଏପଟ ସାଇଡ଼୍କୁ ବି ପଳେଇ ଆସିଲେ ସେମ୍ ଟାଇପ୍ର ଦିଆହେଇଛି। ଏଇଟା ବି ଏଇ ସାଇଡ଼୍ର ଯେଉଁ ଫ୍ଲାପ୍ଟା, ସେଇଟା ବି ମଧ୍ୟ ଆମର ପ୍ଲାଷ୍ଟିକ୍ର, N160 ଲେଖା ହେଇଛି। ଆଉ ଫ୍ରଣ୍ଟରେ ତ ଆମର ମଡ଼ଗାର୍ଡ଼ଟା ଆମର ଏଇଟା ବି ପ୍ଲାଷ୍ଟିକ୍ର ଗୋଟେ ଦିଆହେଇଛି ଡୁଆଲ୍ ଟାଇପ୍ର କଲର୍ରେ। ତ ଏଇଟା ଗୋଟେ ଗ୍ଲସ୍ ଟାଇପ୍ର ଆଉ ତା ପଛରେ ଗୋଟେ ମ୍ୟାଟ୍ ଟାଇପ୍ର ଫିନିଶ୍ରେ ଗୋଟେ ଦିଆହେଇଛି। ଆଉ ଆମର ଇଞ୍ଜିନ୍ ତଳେ ଗୋଟେ ଦେଖିପାରୁଥିବେ, ଗୋଟେ କଭରିଂ ଦିଆହେଇଛି ଆମର କାଦୁଅ ଫାଦୁଅ ନ ଛିଡ଼କିବାକୁ। ତ ଓଭରାଲି କହିବାକୁ ଗଲେ ଗାଡ଼ି ଅଧିକା ପ୍ଲାଷ୍ଟିକ୍ରେ ବିଲ୍ଡ ହେଇଛି, କିନ୍ତୁ ଟ୍ୟାଙ୍କଟା ଆମର ମେଟାଲରେ ରହିଛି। ଆଉ ଭିତରେ ତ ଆମର ନର୍ମାଲ୍ ଅଲଗା ମେଟାଲର ସବୁ ଦିଆହେଇଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ସ୍ପେସିଫିକେସନ୍। ସ୍ପେସିଫିକେସନ୍ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଆପଣ ଦେଖୁଥିବେ ଗୋଟେ କିଲର ଟାଇପ୍ର ଲୁକ୍ର ଗାଡ଼ିଟା ମାନେ ଫ୍ରଣ୍ଟରୁ ଦେଖାଯାଉଛି। ଆଉ ଏଥିରେ ଗୋଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦିଆହେଇଛି, bi functional projector headlamp। ତ ଏଇଟା ଆପଣ ଦେଖୁଥିବେ ଲାଇଟିଂ ଆର ପୁରା ମାନେ ଏଲଇଡ଼ିର ହ୍ୱାଇଟ୍ ଟାଇପ୍ର ଲାଇଟ୍ଟା। ଆଉ ଦେଖିପାରୁଥିବେ ଏଇଥିରେ ହେଡ଼୍ ଆଉ ଡିପର ଗୋଟେ, ଆଉ ଏଥିରେ ଦୁଇଟା ପାର୍କିଂ ଲାଇଟ୍ ବି ଦେଇଛି। ଆପଣ ସେଇଟା ଯେତେବେଳେ ଗାଡ଼ି ଷ୍ଟାର୍ଟ ହେବ, ସେଇଟା ରନିଂ କଲେ ଆପଣଙ୍କ ଷ୍ଟାର୍ଟ ହେଇଯିବ ସେ ପାର୍କିଂ ଲାଇଟ୍ ଦୁଇଟା। ଆଉ ସାଇଡ଼୍ ଇଣ୍ଡିକେଟରକୁ ଆସିଲେ ଆପଣ ଦେଖିପାରୁଥିବେ, ଏଥିରେ ସେଇ ଓଲ୍ଡ ଟାଇପ୍ର, ମାନେ ଟେକ୍ସଚର ଟିକେ ଅଲଗା, କିନ୍ତୁ ତାର ଭିତରେ କିନ୍ତୁ ସେଇ ହାଲୋଜେନ୍ ଟାଇପ୍ର ଲାଇଟ୍ଟା ଦିଆହେଇଛି ଦୁଇ ପଟ ଯାକ। ଆମେ ବ୍ୟାକ୍ ସେକ୍ସନକୁ ତ ଆପଣ ଦେଖୁଥିବେ, ଏଇଟା ହେଉଛି ପଲସରର ହୋଲୋଗ୍ରାମ ଡିଜାଇନ୍। ମାନେ ଏଇଟା ଆଗରୁ ହିଁ ଆସିଛି, କେବଳ ମାନେ ଡବଲ୍ ଟାଇପ୍ର ଆମର ଯେଉଁ ବ୍ୟାକଲାଇଟ୍ଟା ଦେଇଛି, ଆଉ ଏଇଟା ଗୋଟେ ନୂଆ ପ୍ୟାଟର୍ନରେ ଦେଇଛି। ଆଉ ସାଇଡ଼୍ରେ ତ ଆମର ସେଇ ସେମ୍ ଟାଇପ୍ର ଇଣ୍ଡିକେଟର, ମାନେ ଆମର ସେଇ ହାଲୋଜେନ୍ ଟାଇପ୍ର ବଲ୍ବରେ ସେମ୍ ଟାଇପ୍ର ଇଣ୍ଡିକେଟର ଦେଇଛି। ନେକ୍ସଟ ଆସିଯିବ ମିଟର କନସୋଲକୁ। ତ ମିଟର କନସୋଲ ଆମର ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ମାନେ ସେମି ଡିଜିଟାଲ ଏଇଟା ମିଟର କନସୋଲଟା। ତା ଏଥିରେ RPM ପାଇଁ ଦେଇଦେଇଛି ଗୋଟେ ଘଣ୍ଟା ଏଥିରେ। ତାପରେ ଆମର ନର୍ମାଲ ଇଏ ଆମର ରହୁଛି, ସ୍ପିଡ଼ୋମିଟର ରହୁଛି। ଏଥିରେ ଗିୟର ଇଣ୍ଡିକେଟର ବି ଦେଇଛି, ଟାଇମ୍ ବି ଦେଇଛି। ଆଉ ଏଥିରେ ଗୋଟେ ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି IFE ଗୋଟେ ଲେଖା ହେଇଥିବ, ଦେଖିପାରୁଥିବେ। ଆଉ ଏଥିରେ ଚେଞ୍ଜ କଲେ ଆମର ଆପଣଙ୍କର ଟ୍ରିପ୍ ଏ, ଟ୍ରିପ୍ ବି ଦୁଇଟା ଶୋ କରିବ। ଆଉ ଏଥିରେ ଆଉ ଗୋଟେ ଯେଉଁ ଆଭରେଜ୍ ଡିଷ୍ଟାନ୍ସ ଟୁ ଏମ୍ପଟି ଆପଣ ଦେଖିପାରୁଥିବେ, ଗୋଟେ DTE ଲେଖା ହେଇଛି, ଡିଷ୍ଟାନ୍ସ ଟୁ ଏମ୍ପଟି। ଆଉ ଏଥିରେ ସାଇନ୍ ଗୁଡ଼ା ଦେଖିବାକୁ ଗଲେ ଏଥିରେ ନ୍ୟୁଟ୍ରାଲ୍ ଇଣ୍ଡିକେଟର ଦେଇଛି ଆମର। ଯେତେବେଳେ ଆପଣଙ୍କର ଇଏ ଇଣ୍ଡିକେଟର ଜଳିବ, ଇଣ୍ଡିକେଟର ଲାଇଟ୍ ବ୍ଲିଙ୍କିଂ କରିବ। ଦେନ୍ ABS ବି ଅଛି। ଆଉ ଏଥିରେ ଗୋଟେ ଦେଖିପାରୁଥିବେ RPM limit. ତ ଆପଣ ଯେତେବେଳେ ହାଇ RPM ହେଇଯିବ, 9000 above, 9500 above ହେଇଯିବ RPM, ତ ସେଇଟା ଆପଣଙ୍କର ଗ୍ଲୋ କରିବ, ମାନେ ଜଳିବ। ଆଉ ଏପଟ ସାଇଡ଼୍ରେ ଦେଖିବାକୁ ଗଲେ ଆପଣଙ୍କର ବ୍ୟାଟେରୀ ଇଣ୍ଡିକେଟର ଦେଇଛି, ଆମର ଯେଉଁ ଇଞ୍ଜିନ୍ ଅଏଲ୍ ଲେବୁଲ୍ ସେଇଟାର ଗୋଟେ ଇଣ୍ଡିକେଟର ଦେଇଛି। ଆଉ ଏଥିରେ FI ଯେତେବେଳେ ଅନ୍ କରିବ, ସେଥିରେ FI ପାଇଁ ଦେଇଦେଇଛି। ଆଉ ଗୋଟେ ଏଠି ଏକ୍ସଟ୍ରା ଫିଚର ଦେଇଦେଇଛି, ସେଇଟା ହେଉଛି ଆମର ଚାର୍ଜିଂ ପଏଣ୍ଟ। ଏଥିରେ ଆଉ ଗୋଟେ ଜିନିଷ ବି ଦେଇଦେଇଛି, ଆପଣ ଦେଖିପାରୁଥିବେ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର। ଯେତେବେଳେ ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡ ଲାଗିଥିବ, ସେଇଟା କ'ଣ କରିବ? ସାଇଡ଼୍ ଷ୍ଟାଣ୍ଡଟା ଆପଣଙ୍କର ଏବେ ଅଫ୍ ହେଇଗଲା ଦେଖନ୍ତୁ, କିନ୍ତୁ ଆଉ ଥରେ ଯେତେବେଳେ ଷ୍ଟାଣ୍ଡ ମାରିଦେବେ, ସେଇଟା ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ଶୋ କରିଯିବ।
ଯେ ଆମେ ସୁଇଚ୍ ବୋର୍ଡ଼ ତ ଆପଣ ଦେଖିପାରୁଥିବେ, ପଲସର ତ ବହୁତ ମାନେ ଷ୍ଟାର୍ଟିଂରୁ ହିଁ ଦେଇଦେଉଛି, ମାନେ ସୁଇଚ୍ ଭିତରେ ଲାଇଟିଂ ଯେଉଁ ଦେଇଥାଏ ସବୁବେଳେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ ମାନେ ସେମ୍ ଟାଇପ୍ର କିନ୍ତୁ ନୂଆ ଡିଜାଇନରେ ଗୋଟେ ଦେଇଛି। ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେବ, ଆପଣଙ୍କର ଲାଇଟ୍ଟା ଅନ୍ ହେଇଯିବ ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ। ଆଉ ଏଇଟା ତ ଆମର ଦେଇଦେଇଛି, ପାସିଂ ପାଇଁ ଗୋଟେ ସୁଇଚ୍ ଦେଇଦେଇଛି। ଏଇଟା ଆମର ମାନେ ହାଇ ବିମ୍ ଆଉ ଲୋ ବିମ୍ ପାଇଁ। ଏଇଟା ତ ଆମର ଇଣ୍ଡିକେଟର ସୁଇଚ୍ଟା। ଏଇଟା ତ ଆମର ହର୍ନ ପାଇଁ। ଆଉ ଏପଟେ ଦେଖିବାକୁ ଗଲେ ଏଥିରେ ଆମର ଯେଉଁ kill switch, engine kill switch on ଆଉ ଅଫ୍ର। ଆଉ ଏଠି ଆଉ ଗୋଟେ ନୂଆ ଜିନିଷ ଦେଇଛି। ଏଇଟା ତ BS6 model ଗାଡ଼ି, କିନ୍ତୁ ଏଥିରେ ଆମର ମାନେ ହେଡ଼ଲାଇଟ୍ ଅନ୍ ଅଫ୍ ପାଇଁ ମଧ୍ୟ ଗୋଟେ ସୁଇଚ୍ ଦେଇଦେଇଛି। ଆଉ ଏଇଟା ତ ଆମର ଷ୍ଟାର୍ଟିଂ ସୁଇଚ୍ଟା। ନେକ୍ସଟ ଆସିବା ଆମେ ଟ୍ୟାଙ୍କ ସାଇଜ୍କୁ। ତ ଆପଣ ଟ୍ୟାଙ୍କଟା ଦେଖିଥିବେ, ଏଇଟା ଫୁଲି ମେଟାଲର ଟ୍ୟାଙ୍କଟା। ଆଉ ଆର ମାନେ ଟ୍ୟାଙ୍କର ଫୁଲ୍ ଟ୍ୟାଙ୍କ କାପାସିଟି ହେଉଛି 14 ଲିଟର। ତ ଆପଣଙ୍କୁ ଏଥିରେ ଆରାମସେ ଭଲ ମାଇଲେଜ୍ ମିଳିଯିବ। କମ୍ପାନୀ କ୍ଲେମ୍ କରୁଛି କି 50 ଏବଭର ମାଇଲେଜ୍, ମାନେ 52 53ର ମିଳିବ। କିନ୍ତୁ ଯେଉଁମାନେ ରାଇଡ଼ର ଅଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି କି 45 ଟୁ 50 ଆପଣଙ୍କୁ ଆରାମସେ ଗାଡ଼ିର ଟ୍ୟାଙ୍କ ରେଞ୍ଜ ମିଳିଯିବ। କିନ୍ତୁ ଆପଣ 14 ଲିଟର ଟ୍ୟାଙ୍କ ଫିଲ୍ କଲେ ଆପଣଙ୍କୁ ବାର ବାର ରିଫିଲ୍ କରିବାକୁ ପଡ଼ିବନି। ଯଦି ଲଙ୍ଗରେ ବି ଆପଣ ଯାଉଛନ୍ତି, ତ ଆପଣ ଆରାମସେ ଥରେ ଟ୍ୟାଙ୍କ ଫିଲ୍ କରିକି ଲଙ୍ଗ ରାଇଡ଼ଟାକୁ ଏନ୍ଜୟ କରିପାରିବେ। ନେକ୍ସଟ ଆସିଛି ଆମେ ସସ୍ପେନ୍ସନକୁ। ତ ଆପଣ ସସ୍ପେନ୍ସନ୍ ଦେଖିପାରୁଥିବେ, ବହୁତ ମୋଟା ବାଲା ସସ୍ପେନ୍ସନ୍ ଦେଇଛି। ଆଉ ଏଇଟା ଟେଲିସ୍କୋପିକ୍ ସସ୍ପେନ୍ସନଟା। ଆଉ ଏଇଟା ମାନେ ମୋଟାଟା ହେଉଛି 37 ଏମ୍ଏମ୍ର। ସେମିତି ପଛକୁ ପଳେଇ ଆସିଲେ ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ ମନୋସକ୍ ଟାଇପ୍ର ସସ୍ପେନ୍ସନ୍ ଦେଇଛି, ଯେଉଁଟାର ମାନେ ନାଇଟ୍ରୋକ୍ସ ନୁହଁ, ନର୍ମାଲ ଟାଇପ୍ର ସସ୍ପେନ୍ସନଟା। କିନ୍ତୁ ଏଥିରେ ଫାଇଭ୍ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍। ତ ମାନେ ପିଲିୟନ୍ ବି ଯିଏ ବସିବ, ତାକୁ ବହୁତ ମାନେ କିଛି ଖାଲ ଖଦଡ଼ ଧକଡ଼ରେ ପଡ଼ିଲେ କିଛି ଜଣା ବି ପଡ଼ିବନି। ବହୁତ ସ୍ମୁଥଲି ଆପଣଙ୍କ ରାଇଡ୍ କ୍ୱାଲିଟିରେ ମେଣ୍ଟେନ୍ ହେଇକି ରହିବ। ନେକ୍ସଟ ଆସିଯିବ ଆମେ ଟାୟାର ସାଇଜ୍କୁ। ତ ଆପଣ ଟାୟାର ସାଇଜ୍ ଦେଖୁଥିବେ, ଫ୍ରଣ୍ଟରେ ଆମର 100 ସେକ୍ସନର 180 17 ଇଞ୍ଚର ଟାୟାର ଦେଇଛି। ଆଉ ଏଇଟା ମାନେ ଆମର ଆଲୟ ହ୍ୱିଲ୍ରେ ମାନେ ଆମର ଟ୍ୟୁବଲେସ୍ ଟାୟାର। ଆଉ ସେମିତି ଆର ଦେଖିବାକୁ ଗଲେ ଡିସ୍କ ବ୍ରେକ୍ ସାଇଜ୍ଟା ହେଉଛି 320 ଏମ୍ଏମ୍ର, ମାନେ ବହୁତ ବଡ଼ ବାଲା ଡିସ୍କ ବ୍ରେକ୍ ଦେଇଛି। ଆଉ ଏଥିରେ ଯେଉଁ ଆମର ଯେଉଁ ଡିସ୍ର ଯେଉଁ କ୍ୟାଲିପରଟା, ସେଇଟା ଆପଣ ଦେଖିପାରୁଥିବେ, ଏଥିରେ ଗ୍ରିମେକା ଲେଖା ହେଇଛି। ତ ଗ୍ରିମେକା ହେଉଛି ଗୋଟେ ଭଲ କ୍ୱାଲିଟି, ମାନେ ବ୍ରେକିଂ ପ୍ରୋଭାଇଡ଼ କରେ ଗ୍ରିମେକା, ମାନେ ଭଲ କମ୍ପାନୀଟା। ଆଉ ଏଥିରେ ଗୋଟେ ABS ମଧ୍ୟ ରହିଛି। ଏଇଟା ଡୁଆଲ୍ ଚ୍ୟାନେଲ୍ ABS, ଆପଣ ଦେଖିପାରୁଥିବେ ଡୁଆଲ୍ ଚ୍ୟାନେଲ୍ ABS ବୋଲି। ସେମିତି ପଛ ଚକା ଦେଖିବାକୁ ଗଲେ ପଛ ଟାୟାର ସାଇଜ୍ ହେଉଛି, ଆପଣ ଦେଖିପାରୁଥିବେ, ଏଥିରେ 130 70 17 ଇଞ୍ଚର। ତ ଆଗଟା ବି 17 ଇଞ୍ଚର ହ୍ୱିଲ୍ଟା, ଏଥିରେ ମଧ୍ୟ ପଛରେଟା ବି ଆମର 17 ଇଞ୍ଚର ହ୍ୱିଲ୍ଟା। କିନ୍ତୁ ମାନେ ବହୁତ ମାନେ ମୋଟା ଟାୟାର ଏଥିରେ ପ୍ରୋଭାଇଡ଼ କରିଛି। 160 ମାନେ CC ଗାଡ଼ି ହିସାବରେ ଆପଣଙ୍କୁ ବହୁତ ମୋଟା ବାଲା ଟାୟାର ପ୍ରୋଭାଇଡ଼ କରିଛି। ଆଉ ବୋଥର ହ୍ୱିଲ୍ର ସାଇଜ୍ଟା ସେମ୍। ଆଉ ଏଥିରେ ମଧ୍ୟ ଡୁଆଲ୍ ଚ୍ୟାନେଲ୍ ABS। ଆଉ ଏଥିରେ ପଛରେ ମଧ୍ୟ ଡିସ୍କ ବ୍ରେକ୍ ଅଛି। ତ ଡିସ୍କ ବ୍ରେକ୍ର ସାଇଜ୍ଟା ହେଉଛି 230 ଏମ୍ଏମ୍ର। ଆଉ ଏଥିରେ ମଧ୍ୟ ସେଇ ଗ୍ରିମେକାର ବ୍ରେକିଂ ପ୍ରୋଭାଇଡ଼ କରାହେଇଛି। ସୋ ଓଭରାଲି କହିବାକୁ ଗଲେ ଗାଡ଼ିର ଲେନ୍ଥଟା ହେଉଛି ଆମର 1989 ଏମ୍ଏମ୍ର, ମାନେ ପୁରା ପୁରା ମାନେ ଲେନ୍ଥଟା ଲମ୍ବାଟା। ଆଉ ୱିଡ୍ଥଟା ହେଉଛି ଆମର 743 ଏମ୍ଏମ୍ର। ଆଉ ଓଭରାଲ୍ ହାଇଟ୍ ହେଉଛି ଗାଡ଼ିର ଆମର 1050, ମାନେ 1050 ଏମ୍ଏମ୍ର। ଆଉ ହ୍ୱିଲ୍ ବେସ୍ଟା ମାନେ ଏଇ ଚକାରୁ ସେଇ ଚକା ଯାଏ, ସେଇଟା ହେଉଛି ଆମର 1358 ଏମ୍ଏମ୍ର। ଆଉ ଆମର ଚେଚିସ୍ଟା ତ ଆମର ସେମ୍ 250 ଟାଇପ୍ର ଟ୍ୟୁବୁଲାର ଫ୍ରେମ୍ ଟାଇପ୍ର ଚେଚିସ୍ ଅଛି। ଆଉ ଆର ଯେଉଁ ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସଟା ଏଥିରେ ଦେଖିପାରୁଥିବେ 165 ଏମ୍ଏମ୍ର ଦେଇଛି, ଯେଉଁଟାକି ଆମର ଇଣ୍ଡିଆନ୍ କଣ୍ଡିସନ୍ ପାଇଁ ବହୁତ ସଫିସିଏଣ୍ଟ। ତ ଆପଣ କେଉଁଠି ମାନେ ଯାଉଛନ୍ତି ହମ୍ପସ ଫମ୍ପସ ବଗେରାରେ, କିଛି ଗାଡ଼ି ଆପଣଙ୍କର ଟଚ୍ ବି ହେବନି। କହିବାକୁ ଗଲେ ଗାଡ଼ିର ଓଭରାଲ୍ ୱେଟ୍ଟା ହେଉଛି ଆମର 154 kg। ଯେହେତୁ ଏଇଟା ହେଉଛି ଡୁଆଲ୍ ଚ୍ୟାନେଲ୍ ABS, ତ ଏଇଟାର ୱେଟ୍ଟା ହେଉଛି 154 kg। ଆଉ ଏହାର ଯେଉଁ ସିଙ୍ଗଲ୍ ଚ୍ୟାନେଲ୍ ABS ସେଇଟା ଆସୁଛି, ସେଇଟା ଆପଣଙ୍କର 152 କେଜିର। ତ ମିଡ଼ିୟମ୍ ୱେଟ୍ ମାନେ ଗାଡ଼ିର, ମାନେ ବେଶୀ ହେଭି ବି ନୁହଁ, ବେଶୀ ଲୋ ବି ନୁହଁ। ତ ଆପଣ ଆରାମସେ ଯଦି ମାନେ କଣ୍ଟ୍ରୋଲ୍ ଗାଡ଼ିକୁ କରିପାରିବେ। ଆସିଛି ଆମେ ଇଞ୍ଜିନ୍କୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 160 ସିସିର, ମାନେ ଆକ୍ଚୁଆଲି କହିବାକୁ ଗଲେ 164.82 ସିସିର ଗାଡ଼ି। ଆଉ ଏହାର ମ୍ୟାକ୍ସିମମ୍ ପାୱାର ହେଉଛି 16 ପିଏସ୍ର, ଯେଉଁଟାକି ହେଉଛି ଆମକୁ ଦେଉଛି 8750 ଆର୍ପିଏମ୍ରେ, ମାନେ 8750 ଆର୍ପିଏମ୍ରେ। ଆଉ ଏହାର ଯେଉଁ ଟର୍କଟା ହେଉଛି 14.65 ଏନ୍ଏମ୍ର, ଯେଉଁଟାକି ଆମକୁ ଦେଇଦେଉଛି 6750 RPM, ମାନେ 6750 ଆର୍ପିଏମ୍ରେ। ତ ଆପଣଙ୍କୁ ଭଲ ପାୱାର ଆଣ୍ଡ ଟର୍କର ଭଲ କମ୍ବିନେସନ୍ ଗାଡ଼ିରେ ଦେଖିବାକୁ ମିଳିବ। ଆଉ ଏଥିରେ ଫାଇଭ୍ ସ୍ପିଡ଼ର ଗିୟର ଦେଇଦେଇଛି ଗୋଟେ, ଆପଣ ଦେଖିପାରୁଥିବେ, ସିଙ୍ଗିଲ୍ ଟାଇପ୍ର ଗିୟର, ମାନେ କେବଳ ଫ୍ରଣ୍ଟ ଟାଇପ୍ର, ମାନେ ଫ୍ରଣ୍ଟକୁ ଆପଣ ସିଫ୍ଟ କରିପାରିବେ, ଅଫ୍ ବି କରିପାରିବେ। ଆଉ ଏଥିରେ ଆଉ ଏଇଟା ହେଉଛି ଆମର ସିଙ୍ଗିଲ୍ ସିଲିଣ୍ଡର ଇଞ୍ଜିନ୍ ଆଉ ଫୋର୍ ଷ୍ଟ୍ରୋକ୍ SOHC। ଆଉ ଏଇଟା ଟୁ ଭାଲ୍ଭ, ମାନେ ଏଇଟା ଫୋର୍ ଭାଲ୍ଭର ନୁହଁ, ଟୁ ଭାଲ୍ଭର ଇଞ୍ଜିନ୍। ଆଉ ଏଥିରେ ଗୋଟେ ଅଏଲ୍ କୁଲିଂର ସିଷ୍ଟମ୍ ବି ଦେଇଛି। ଆଉ ଏଇଟା ତ FI ତ ଆମର BS6 ଆସିଲା ଦିନଠୁ ସବୁବେଳେ FI ଗାଡ଼ିରେ ଆସୁଛି, ତ ଏଇଟା ଏଫଆଇରେ ଦେଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଅଣ୍ଡର ବେଲି ଏକ୍ଜଷ୍ଟ ଦେଇଛି, ଯେଉଁଟାକି ମାନେ ଆମର RS 200 ଆଉ NS 200ରେ ଆସେ। ଆଉ ଏଥିରେ ମଧ୍ୟ N160ରେ ମଧ୍ୟ ଆପଣଙ୍କର ବଜାଜ ଏଥିରେ ପ୍ରୋଭାଇଡ଼ କରିଦେଇଛି। ଆଉ ଏଥିରେ ଦେଖିପାରୁଥିବେ, ଗୋଟେ ଆମର ମେନ୍ ଷ୍ଟାଣ୍ଡ ମଧ୍ୟ ଦେଇଛି। ତ ଏବେ କମ୍ପାନୀ ମାନେ ତ ସବୁ ମେନ୍ ଷ୍ଟାଣ୍ଡ ହଟେଇବାରେ ଲାଗିଛନ୍ତି ଗାଡ଼ିରେ, କିନ୍ତୁ N160 ଦେଇଛି ଗାଡ଼ିରେ, ମାନେ ମେନ୍ ଷ୍ଟାଣ୍ଡ ଆପଣଙ୍କୁ ଦେଇଛି।
ରାଇଡ଼ର ବି ବିଷୟରେ କହିବାକୁ ଗଲେ, ଗାଡ଼ିକୁ ତ ମୁଁ ବେଶୀ ବାଟ ଚଲେଇନି, ଜଷ୍ଟ ଗୋଟେ ଛୋଟିଆ ରାଇଡ଼ଟେ ମାରିକି ଆସିଲି। ଆଉ ମୋର ପର୍ସନାଲ୍ ଓପିନିଅନ୍ ହେଉଛି, ଗାଡ଼ିଟା ବହୁତ ସ୍ମୁଥ୍ ଆଉ ରିଫାଇଣ୍ଡ ଆଉ ବହୁତ ମାନେ ଭଲ ଟପ୍ ସ୍ପିଡ଼ ଆପଣ ଆଚିଭ୍ କରିପାରିବେ ଆରାଉଣ୍ଡ 130ର, ଯେଉଁଟା କି ମାନେ ରିଅଲ୍ ନୁହଁ। ଆକ୍ଚୁଆଲି ଆପଣ 125ର ଟପ୍ ସ୍ପିଡ଼ ଆଚିଭ୍ କରିପାରିବେ। ସ୍ପିଡ଼ୋମିଟର ରହେ ତ ଏଇଟା 130 ଶୋ କରିବ, କିନ୍ତୁ 160 CC ହିସାବରେ ବହୁତ ଭଲ ଟପ୍ ସ୍ପିଡ଼ ଏଇଟା। ଆଉ ଆର ମାନେ ସିଟିଂ କମ୍ଫର୍ଟଟା ବି ବହୁତ ଭଲ ଅଛି, ଯେଉଁଟାକି ମାନେ ବହୁତ ସ୍ପେସିୟସ୍ ବି ଅଛି ଆଉ କୁସନ୍ ବି ଭଲ ପ୍ରୋଭାଇଡ଼ କରିଛି, ମାନେ ବହୁତ ରାଇଡ଼ର ଆଣ୍ଡ ପିଲିୟନ ପାଇଁ। ତ ଆପଣ ରାଇଡ଼ଟାକୁ ଏନ୍ଜୟ କରିପାରିବେ। ଆଉ ଆର ହ୍ୟାଣ୍ଡଲିଂ ଯେଉଁଟାକି ମାନେ ବହୁତ ମାନେ ସ୍ମୁଥ୍ ଆଉ ଟର୍ଣ୍ଣିଂ ରେଡ଼ିୟସ୍ ବି ବହୁତ ବଢ଼ିଆ ଅଛି। ତ ଏଇଟା ଆମର ସିଙ୍ଗଲ୍ ଟାଇପ୍ର ହ୍ୟାଣ୍ଡେଲଟା, ଯେଉଁଟାକି ଅଦର ପଲସର ଟାଇପ୍ର କ୍ଲିପ୍ ଅନ୍ ଟାଇପ୍ର ନୁହଁ, କିନ୍ତୁ ଏଇଟା ବହୁତ ୱାଇଡ଼୍ ବି ଅଛି। ଆପଣଙ୍କୁ ଭଲ ମାନେ ଫିଲ୍ ବି ଦେବ ରାଇଡ଼ିଂ ଟାଇମ୍ରେ ଆପଣଙ୍କୁ, ଆଉ ବେଶୀ କାନ୍ଧ ଫାନ୍ଧ ପେନ୍ ବି ହେବନି। ଆହୁରି ଯେଉଁ ସିଟିଂ ପୋଶ୍ଚରଟା, ସେଇଟା ଆମର ମାନେ ରେଗୁଲାର ମାନେ ସିଟି ରାଇଡ଼୍ ପାଇଁ ମାନେ ମେନଲି ପ୍ରିପେୟାର କରାଯାଇଛି, ଯେଉଁଟାକି ମାନେ ପୁରା ଫୁଲ୍ ସ୍ପୋର୍ଟି ନୁହଁ କି ପୁରା ଫୁଲ୍ କ୍ରୁଜର ଟାଇପ୍ର ନୁହଁ, ମିଡ଼ିୟମ୍ ଟାଇପ୍ର। ତ ଆପଣଙ୍କର ସିଟିଂ ବି ମାନେ ବହୁତ ବଢ଼ିଆ ରହିବ ଗାଡ଼ିରେ। ଆଉ ଆର ମାନେ ଯେଉଁ କ୍ଲଚ୍ ଫିଲ୍ଟା ବି ବହୁତ ସ୍ମୁଥ୍ ଦେଇଛି, ଯେଉଁଟାକି ମାନେ ସ୍ଲିପର୍ କ୍ଲଚ୍ ନାହିଁ, ନର୍ମାଲ୍ ବାଲା କ୍ଲଚ୍, କିନ୍ତୁ ବହୁତ କ୍ଲଚ୍ ଫିଲ୍ଟା ବହୁତ ସ୍ମୁଥ୍ ଆଉ ଗିୟର ସିଫ୍ଟିଂ ବି ବହୁତ ସ୍ମୁଥଲି ଆପଣ କରିପାରିବେ। ଆଉ ଟ୍ୟାଙ୍କଟା ବି ବହୁତ ମାନେ ବଡ଼ ବାଲା ଦେଇଛି, ଯେଉଁଟାକି ମାନେ ଭଲ ଆପଣଙ୍କୁ ଟ୍ୟାଙ୍କ ରେଞ୍ଜ ବି ଦେଇଦେବ, ଭଲ ମାଇଲେଜ୍ ବି ପ୍ରୋଭାଇଡ଼ କରିବ ଗାଡ଼ି। ଆଉ ଗାଡ଼ିର ଆକ୍ସେଲରେସନ୍ ବି ବହୁତ ବଢ଼ିଆ ଅଛି। ତ ଆପଣ ଯେତେ ଥ୍ରୋଟଲ୍ ଦେବେ, ଗାଡ଼ି ତରଫରୁ ଆପଣଙ୍କୁ ସେତେ ଭଲ ରେସ୍ପନ୍ସ ମିଳିବ। ତ ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣ 160 ସିସିର ଗୋଟେ କାଟାଗୋରୀର ଗୋଟେ ବାଇକ୍ ଚଲାଉଛନ୍ତି, ଯେଉଁଟାକି ମାନେ ବହୁତ ସବୁ ଆଙ୍ଗେଲରୁ ବହୁତ ପଜିଟିଭ୍ ବାଲା ପଏଣ୍ଟ ଅଛି। ତ ମୋତେ ବହୁତ ଭଲ ଲାଗିଲା ଗାଡ଼ି ଚଲେଇବାକୁ। ଆଉ ଏଇଟାକୁ ମାନେ ବହୁତ ୟୁନିକ୍ ବନାଉଛି ଅଦର 160 CC category ବାଇକ୍ରୁ। ତ ବହୁତ ଭଲ ଲାଗିଲା ମୋତେ। ତ ଏଇଟା ଥିଲା ମୋର ଓଭରାଲ୍ ରାଇଡ଼୍ ରିଭ୍ୟୁର ଏକ୍ସପିରିଏନ୍ସ। ତ ଆମ ସାଙ୍ଗରେ ବି ଅଛନ୍ତି ବିନୋଦ ଭାଇ ଆଉ ଦୁର୍ଗା ସାର୍। ତ ଇଏ ମଧ୍ୟ ମୋତେ ହେଲ୍ପ କରିଛନ୍ତି ଗାଡ଼ିଟାର ରିଭ୍ୟୁ କରିବାକୁ। ତ ଆସନ୍ତୁ ଜାଣିବା ତାଙ୍କଠାରୁ ପ୍ରାଇସିଂ ବିଷୟରେ। ଭାଇ, ଏହାର ପ୍ରାଇସିଂ ଆମର ଜଗତସିଂହପୁର କେତେ କ'ଣ ରହୁଛି?
ଗାଡ଼ି ଆସୁଛି, ଇଏ ଆସୁଛି 1,47,000 ଗାଡ଼ି ଆରମ୍ଭ।
On road?
On road.
ହଁ, ଏଇଟା ତ ମାନେ ପ୍ରାଇସିଂ ତ ଆମର
47 ଆରମ୍ଭ ହେଉଛି, 1,54,000 ଗାଡ଼ି।
1,47,000, 1,54,000, ମାନେ ଡାଇରେକ୍ଟ ନେଟ୍ କ୍ୟାସ୍ ଯିଏ ନେବେ ସେ। ଆଉ ଫାଇନାନ୍ସ ବଗେରା ସବୁ ଆଭେଲେବଲ୍ ଅଛି?
ଫାଇନାନ୍ସ କଲେ ଆମର ସବୁ ଫାଇନାନ୍ସ।
ସବୁ ଟାଇପ୍ର ଫ୍ୟାସିଲିଟି ଆଭେଲେବଲ୍ ଅଛି। ଯଦି ମାନେ ଆମ ଭିଉଅର କିଏ ଆସିବେ ଆପଣଙ୍କ ଠାରୁ ଗାଡ଼ି ନେବାକୁ, ଆପଣ ଆରାମସେ
ଆପଣଙ୍କର ଯଦି ଆପଣଙ୍କର ଚ୍ୟାନେଲ ଥ୍ରୁ ଯଦି କିଏ ଆସୁଛି, ତା ପାଇଁ ବି ଆମର କିଛି ଅଛି।
କିଛି ଆପଣ ଗୋଟେ ସ୍ପେଶାଲ କନସେସନ୍ ବି ଅଛି।
ସ୍ପେଶାଲ
ତ ଆପଣମାନେ ଶୁଣିଲେ, ଭାଇମାନେ ତ ଆମର ବହୁତ ସପୋର୍ଟିଭ, ମୋତେ ଗାଡ଼ିଟାକୁ ବି ଦେଲେ ରିଭ୍ୟୁ କରିବାକୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ଗାଡ଼ିରେ ଆସିକି ଟେଷ୍ଟ ରାଇଡ୍ ନେଇକି ଗାଡ଼ି ଆପଣ ଆରାମସେ ଗାଡ଼ି ଏଥିରୁ ନେଇପାରିବେ ଆଉ ଆପଣ ଭଲ ପ୍ରାଇସିଂରେ ବି ଭାଇ ଆପଣଙ୍କୁ କରେଇଦେବେ।
ଟେଷ୍ଟ ଡ୍ରାଇଭ୍
ଏଇ ଗାଡ଼ିର ଆଉ ଗୋଟେ ଛୋଟିଆ କଥା, ଏଇ ଯୋଉ N160ର ସ୍ପେସିଆଲି ଗାଡ଼ି ଓଭରଅଲ୍ ଯେତେ ଗାଡ଼ି ଆମେ ରାଇଡ୍ କରୁଛୁ, ଏ ଗାଡ଼ି ବହୁତ ସ୍ମୁଥ୍ ଆଉ ଏ ଗାଡ଼ିର କଷ୍ଟମର ଇଏଟା ଅଧିକା, ପ୍ରିଫରେନ୍ସ ଅଧିକା।
ସେଲିଂ ବି ବହୁତ ଅଧିକ ହେଉଛି ଗାଡ଼ି।
ସେଲିଂ ବହୁତ ଅଧିକ।
ଆଚ୍ଛା, ନାଇଁ, ଗାଡ଼ିର ଲୁକ୍ଟା ତ ବହୁତ ଝାକାସ କରିଛି, ତ ସମସ୍ତ ସବୁ କାଟାଗୋରୀ ଲୋକଙ୍କୁ ଆଟ୍ରାକ୍ଟ ବି କରିବ ଗାଡ଼ିଟା।
ହଁ।
ଠିକ୍ ଅଛି, ଆପଣ ସୋରୁମ୍ର ଡିଟେଲଟା ଟିକେ କହିଦିଅନ୍ତୁ।
ଆମର ସୁଶ୍ରୀ ଅଟୋମୋଟିଭ, ଜଗତସିଂହପୁର, ନିୟର ପୁରୁଣା କୋର୍ଟ ଛକ।
ଗାଡ଼ି ତାହେଲେ ମୁଁ ସୋରୁମ୍ର ଡିଟେଲଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ଭାଇଙ୍କର ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ଭାଇଙ୍କ ସାଙ୍ଗରେ ମିଟ୍ କରିପାରିବେ। ସୋ ଇଏ ଥିଲା ଆମ N160ର ଡିଟେଲ୍ ରିଭ୍ୟୁ। ମୋତେ ତ ଲାଗୁଛି ମୁଁ ସବୁ ଜିନିଷ କଭର୍ କରିଥିବି ଭିଡ଼ିଓରେ। ଯଦି ବି କିଛି କଭର୍ ନ କରିଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ସେଇଟାକୁ କ୍ଲାରିଫାଏ କରିଦେବି। ତ ଆପଣ ଯଦି ଗୋଟେ 1.5 ଲକ୍ଷ କାଟାଗୋରୀ ବଜେଟ୍ ପ୍ରାଇସ୍ ଭିତରେ ଯଦି ଗୋଟେ ଭଲ ସ୍ପୋର୍ଟି ଟାଇପ୍ର ଲୁକ୍ ପ୍ଲସ୍ ଡେଲି ରାଇଡ଼୍ ପାଇଁ ୟୁଜ୍ କରିବାକୁ ମାନେ ଆପଣ ଚାହୁଁଛନ୍ତି, ତ N160 ଆପଣ କନସିଡ଼ର କରିପାରିବେ। ତାର ଭଲ ମାନେ ପାୱାର ବି ଭଲ ଅଛି, ପିକଅପ୍ ବି ଭଲ ଅଛି, ମାଇଲେଜ୍ ବି ଭଲ ଅଛି। ତ N160 ସବୁ ଆଡ଼ୁ ଏଇଟା ମାନେ ଭଲ ପ୍ରାଇସ୍ର ବାଇକ୍ ହେଇପାରିବ 1.5 ଲକ୍ଷ ବଜେଟ୍ କାଟାଗୋରୀ ସବୁ କାଟାଗୋରୀ ଲୋକମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏମିତି ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ ଆସିବୁ। ତ ଭିଡ଼ିଓଟାକୁ ଏଣ୍ଡ କରିବା ଏକ୍ଜଷ୍ଟ ସାଙ୍ଗରେ।